ଚିକିତ୍ସା କ୍ଷେତ୍ରରେ ଆମେ ଯେତେ ଆଗେଇଥିଲେ ମଧ୍ୟ ଏବେ ମଧ୍ୟ ଆମେ ଅନେକ ଜାଗାରେ ଦେଖୁ ଯେ କିଛି ଲୋକ ପାରମ୍ପରିକ ଚିକିତ୍ସା ପଦ୍ଧତି ଉପରେ ନିର୍ଭର କରନ୍ତି। ଏବେ ମଧ୍ୟ ସେ ବିଶ୍ୱାସ ରହିଛି। କେବଳ ଆମ ଦେଶ ନୁହଁ, ବିଦେଶରେ ମଧ୍ୟ ଏମିତି ପାରମ୍ପରିକ ଚିକିତ୍ସା ଉପରେ ଏବେ ବି ଲୋକମାନେ ନିର୍ଭର କରୁଛନ୍ତି। ଏମିତି ଗୋଟିଏ ଚିକିତ୍ସା ହେଉଛି ବିଷ ଚିକିତ୍ସା। ବିଷକୁ ଆମେ କେବେ ଗୋଟେ ଚିକିତ୍ସା ରୂପରେ କ'ଣ ବ୍ୟବହାର କରିପାରୁ? କିନ୍ତୁ ବିଦେଶରୁ ଏଇଭଳି ତଥ୍ୟ ସାମ୍ନାକୁ ଆସିଛି ଯେ କେତେକ ରୋଗ ପାଇଁ ଏଠି ବିଷର ପ୍ରୟୋଗ କରାଯାଏ। ଚିକିତ୍ସା ବିଜ୍ଞାନରେ ଅନେକ ଅଗ୍ରଗତି ହୋଇଥିଲେ ମଧ୍ୟ କେତେକ ସମ୍ପ୍ରଦାୟ ନିଜ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆଜି ବି ଆପଣେଇ ରଖିଛନ୍ତି। ସେହିପରି ଗୋଟିଏ ଲୋକପ୍ରିୟ ପାରମ୍ପରିକ ଚିକିତ୍ସା ହେଉଛି କାମ୍ବୋ। ଏଥିରେ ରୋଗୀଙ୍କୁ ବେଙ୍ଗର ବିଷ ଦିଆଯାଇ ଚିକିତ୍ସା କରାଯାଏ। ବିଶ୍ୱାସ ରହିଛି ଯେ ଏହି ଚିକିତ୍ସା ମାଧ୍ୟମରେ କୁଆଡ଼େ କର୍କଟ, ବନ୍ଧ୍ୟାକରଣ, ଡିପ୍ରେସନ ଏବଂ ଆଲଜାଇମର ଭଳି ମାରାତ୍ମକ ରୋଗର ଉପଚାର ସମ୍ଭବ। ଏହି ଚିକିତ୍ସାରେ ରୋଗୀକୁ ପ୍ରଥମେ 1 ଲିଟର ପାଣି କିମ୍ବା କାଜୁ ସୁପେଟ ପୁରା ପିଇବାକୁ ଦିଆଯାଏ। ପରେ ଗୋଟିଏ ଜଳନ୍ତା ବା ଗରମ ବାଡ଼ି ସହିତ କାନ୍ଧ, ବେକ କିମ୍ବା ବାହୁରେ କିଛି ଛିଦ୍ର କରାଯାଏ ଆଉ ସେଇ ଛିଦ୍ର ଗୁଡ଼ିକରେ ବେଙ୍ଗର ବିଷକୁ ଭରି ଦିଆଯାଏ। ଆଉ ସେହି ସମୟ ଏତେ ଯନ୍ତ୍ରଣାଦାୟକ ଥାଏ ଯେ ରୋଗୀ ପ୍ରାୟ ପାଗଳ ହେଇଯାଆନ୍ତି। ଏହାପରେ ବିଷ ରକ୍ତରେ ମିଶିଯାଏ ଆଉ ରୋଗୀଙ୍କର ବିଭିନ୍ନ ସମସ୍ୟା ଉତ୍ପନ୍ନ ହୁଏ, ଯେମିତିକି ମୁଣ୍ଡ ବୁଲେଇବା, ବାନ୍ତି ହେବା, ତରଳ ଝାଡ଼ା ହେବା, ପେଟ ଯନ୍ତ୍ରଣା, ମୂର୍ଚ୍ଛା ହେଇଯିବା, ଏସବୁ ସମସ୍ୟା ଦେଖିବାକୁ ମିଳେ। ତାପରେ ଶରୀରରୁ ବିଷ ବାହାର କରିବା ପାଇଁ ପାଣି କିମ୍ବା ଚା ପିଇବାକୁ ଦିଆଯାଏ। ଶରୀରକୁ ଥଣ୍ଡା ରଖିବା ପାଇଁ ରୋଗୀଙ୍କୁ ଜଳାଶୟରେ ଘଣ୍ଟା ଘଣ୍ଟା ସମୟ ଧରି ବସି ରହିବାକୁ ପରାମର୍ଶ ଦିଆଯାଏ। ତେବେ ଏଥିରେ କେତେକ ରୋଗୀଙ୍କର ମୃତ୍ୟୁ ବି ହୋଇଥାଏ। ଏହି ଚିକିତ୍ସା ମୂଳତଃ ଆମାଜନରେ ହେଇଥାଏ। କେତେକ ଦେଶରେ ଏହି ଚିକିତ୍ସାକୁ ନିଷେଧ ମଧ୍ୟ କରାଯାଇଛି, କିନ୍ତୁ ଏହା ଆମେରିକାରେ ଆଇନଗତ ଭାବରେ ବୈଧ ଅଟେ। ଚିକିତ୍ସାଟି ଖୁବ୍ ଯନ୍ତ୍ରଣାଦାୟକ ଥିଲେ ମଧ୍ୟ ଏହା ବେଶ ଲୋକପ୍ରିୟ। ଏଥିରେ ଯଦିଓ ରିସ୍କ ରହିଛି, ଜୀବନ ବି ଯାଇପାରେ, କିଛି ବି ହେଇପାରେ, ତଥାପି ଏବେ ମଧ୍ୟ ଲୋକଙ୍କ ମଧ୍ୟରେ ଏହି କାମ୍ବୋ ଚିକିତ୍ସାକୁ ନେଇ ବିଶ୍ୱାସ ରହିଛି ଆଉ ଲୋକମାନେ ଏବେ ବି ଏ ଚିକିତ୍ସାକୁ ଆପଣାଉଥିବା ଦେଖିବାକୁ ମିଳୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।